Hi friends, welcome to my channel Itishree Padhiari. କୁନି ସକାଳୁ ସକାଳୁ ବାହାରି ଯାଇଛି ଚିଙ୍ଗୁଡ଼ି ଆଣିବା ପାଇଁ ମାର୍କେଟ। ମୁଁ ଚିଙ୍ଗୁଡ଼ି ଝାଲ କରିବି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୁଁ କେମିତି ଚିଙ୍ଗୁଡ଼ି ଝାଲ ବନେଇଲି। ତାହେଲେ ମୋତେ ବି ବହୁତ ଖୁସି ଲାଗିବ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସବୁଦିନ ଆଣୁଥିବି।
ଇଏ କି ରୋହି ମାଛ?
ଏଟା ରୋହି, ଏଟା ଭାକୁର, ଏଟା ମିରକାଲି।
ଚିଙ୍ଗୁଡ଼ି କେତେ କି? ଚିଙ୍ଗୁଡ଼ି ଏ ରୋହି ନବା।
ଏବେ ଆମେ ଚିଙ୍ଗୁଡ଼ିରେ କିଛି ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଭଜା ହେବା ଷ୍ଟାର୍ଟ ହେଲା। ଧନିଆ।
ଆମର ପୁଅ, ଆମ ପୁଅ ହସୁଛନ୍ତି। ସେ କ୍ୟାମେରାକୁ ଦେଖି ଦେଖି ହସୁଛନ୍ତି। ସେ ମୋ ମୁହଁକୁ ଅନଉଛନ୍ତି। ଏବେ ଏଇ ମସଲାକୁ ଟିକେ ବାଟି ନେବା। ଭାବିଥିଲି କଣ ହେଲା କଣ ଦେଖନ୍ତୁ। ମୁଁ ଭାବିଥିଲି ଚିଙ୍ଗୁଡ଼ି ଝାଲ କରିବି। କୁନି ମ୍ୟାଡ଼ମଙ୍କର ଗୋଟିଏ ଜିଦି ନା ମୁଁ ଆଳୁ ଝୋଳ ଖାଇବି, ମୋର ଚିଙ୍ଗୁଡ଼ି ଝୋଳ ହିଁ ହେବ।
ତେଲ ପଡ଼ିଲା, ତେଜପତ୍ର ପଡ଼ିଲା, ପିଆଜ ପଡ଼ିଥିବ, ଟମାଟୋ ପକେଇବା କରିବା। ହଳଦୀ ଗୁଣ୍ଡ ପକେଇଦେବା, ତା ଅନୁସାରେ ଲୁଣ ପକେଇଦେବା, କିଛି କଲର ଲଙ୍କା ଗୁଣ୍ଡ ପକେଇବା, ଘାଣ୍ଟି ଦେବା। ପାଣି, ଏବେ ପାଣି ଦେଇଦେବା।
ତରକାରୀ ହେଇଆସିଲାଣି, ଏବେ ଆଳୁ ପକାଇଦେବା। ଏବେ ଆମେ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଏବେ ଆମେ ଧନିଆ ପତ୍ର ପକାଇବା।
ମୁଁ କ'ଣ କ'ଣ ଖାଉଛି ଆସନ୍ତୁ ଦେଖିବେ। ଭାତ, କଲରା ଚିପ୍ସ, ଛୁଇଁ ଆଳୁ ଭଜା, ସାଲାଡ଼, ଚିଙ୍ଗୁଡ଼ି ଝୋଳ, ତାପରକୁ ଏଇଟା ବରା ତରକାରୀ, ପାମ୍ପଡ଼। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖେଇ ମାଛଟା।
ବହୁତ ଟେଷ୍ଟି।